ଆପଣ ଦେଖନ୍ତୁ, ଲଗାତାର 15 ବର୍ଷ ହେଲା ଘସିପୁରା ଅଞ୍ଚଳରେ ସିରିଜ୍ ଅଫ୍ ମର୍ଡ଼ର ହେଉଛି। ପୋଲିସ ବିଭାଗ ଚୁପ୍ ହୋଇ ବସିଛି, କୌଣସି ଆସାମୀମାନଙ୍କୁ ଧରିବାକୁ ସକ୍ଷମ ହେଉନାହାନ୍ତି। ଅତୀତରେ ପୋଲିସকে ହାତ ଉଠେଇବା, ମାରିବା, ଦେବାଶିଷ ପାତ୍ର ମଧ୍ୟ ଗିରଫ ହୋଇଥିଲେ।
କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାମଚନ୍ଦ୍ରପୁର ଥାନା ଅଧୀନ ଶାଳଦେଇ ଗ୍ରାମରେ ବେଆଇନ ବାଲିଘାଟକୁ ରୋକିବା ପାଇଁ ପ୍ରଶାସନକୁ ବାରମ୍ବାର ଅଭିଯୋଗ ହୋଇ ଆସୁଥିବା ବେଳେ ଗତ 22 ମାର୍ଚ୍ଚ 2023 ତାରିଖରେ ଶାଳଦେଇ ଗ୍ରାମର ଶହ ଶହ ମହିଳା ବାଲିଘାଟକୁ ବିରୋଧ କରିଥିଲେ। ତେବେ ଏହି ସମୟରେ ବାଲି ମାଫିଆମାନେ ଘସିପୁରା ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ବାବନ ସାହୁଙ୍କ ସମେତ ସ୍ଥାନୀୟ ତରୁଆ ପଞ୍ଚାୟତର ବଳରାମ ବେହେରା ଓ ଶାଳଦେଇ ଗ୍ରାମର ରାମକୃଷ୍ଣ ବୋଇତେଇଙ୍କ ନେତୃତ୍ୱରେ ଶତାଧିକ ଯୁବକ ମହିଳାମାନଙ୍କ ଉପରେ ଆକ୍ରମଣ କରିଥିଲେ। ଭୁଜାଲିରେ ଆକ୍ରମଣରେ ମଲ୍ଲୀ ଜେନା ନାମକ ମହିଳାଙ୍କ ଡାହାଣ ଗୋଡ଼କୁ ହାଣି ଦେଇଥିଲେ। ସେ ଦୀର୍ଘ 6 ଦିନ କଟକ ମେଡିକାଲରେ ରହିବାରେ ଗତକାଲି ମଲ୍ଲୀ ଜେନାଙ୍କ ମୃତ୍ୟୁ ଖବର ସାରା ଅଞ୍ଚଳକୁ ସ୍ନିଗ୍ଧ କରିଦେଇଥିଲା। ତେବେ ଦୀର୍ଘ 20 ବର୍ଷ ହେଲା ବାରମ୍ବାର ବିଧାୟକ ବଦ୍ରିନାରାୟଣ ପାତ୍ର ଓ ତାଙ୍କ ପୁତ୍ର ଦେବାଶିଷ ପାତ୍ରଙ୍କ ଉପରୋକ୍ତ ସମର୍ଥକମାନେ ବିଭିନ୍ନ ସମୟରେ ଗୁଣ୍ଡାରାଜ ଓ ଆତଙ୍କରାଜ ଚଳାଇ ଆସୁଥିଲେ ମଧ୍ୟ ସ୍ଥାନୀୟ ଜିଲ୍ଲା ପୋଲିସ ପ୍ରଶାସନ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନେବାରୁ ଏହି ଅପରାଧୀମାନେ ଖସିଯିବାକୁ ସକ୍ଷମ ହେଉଛନ୍ତି ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଏହି ଥାନା ଅନ୍ତର୍ଗତ ଖଲଣା ଗ୍ରାମରେ ଜୁଲାଇ 14, 2022ରେ ସୁନନ୍ଦ ସେଠୀ ନାମକ ଯୁବକଙ୍କୁ ଦିନ ଦ୍ୱିପ୍ରହରରେ ଗୁଳି କରି ହତ୍ୟା କରିଥିବା ଘଟଣା ଲୋକଙ୍କ ମନରୁ ନ ଲିଭିଥିବା ବେଳେ ଆଜିର ଏହି ଘଟଣା ସମସ୍ତଙ୍କୁ ମର୍ମାହିତ କରିଛି। ସେତେବେଳେ ସୁନନ୍ଦା ସେଠୀଙ୍କ ପରିବାର ପକ୍ଷରୁ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁତ୍ର ଦେବାଶିଷ ପାତ୍ରଙ୍କ ନାମରେ ଅଭିଯୋଗ ଥିଲେ ସୁଦ୍ଧା ଚୂଡ଼ାନ୍ତ ଚାର୍ଜସିଟ୍ରେ ତାଙ୍କ ନାମ କଟିବା ସମସ୍ତଙ୍କୁ ଚକିତ କରିଥିଲା। ବର୍ଷ ତମାମ ସମାନ ଧରଣର ଏହି ଶାଳଦେଇ ଘଟଣାର ମୁଖ୍ୟ ଅଭିଯୁକ୍ତ ବାବନ ସାହୁ, ଅନ୍ୟ ଅଭିଯୁକ୍ତମାନେ ଦେବାଶିଷ ପାତ୍ରଙ୍କ ଅତ୍ୟନ୍ତ ଘନିଷ୍ଠ ସହଯୋଗୀ। ତେଣୁ ଏହି ବାଲିଘାଟ ବିବାଦକୁ ଓହ୍ଲାଇବା ଏବଂ ମହିଳାମାନଙ୍କ ଉପରେ ଆକ୍ରମଣ କରିବାକୁ ଏବଂ ସର୍ବଶେଷରେ ଅଭିଯୁକ୍ତମାନଙ୍କ ସାଙ୍ଗରେ ବାରମ୍ବାର ସମ୍ପର୍କ ରଖୁଥିବା ଦେବାଶିଷ ପାତ୍ରଙ୍କୁ ତଦନ୍ତ ପରିସରଭୁକ୍ତ କରି ତାଙ୍କ ମୋବାଇଲ ସମେତ ଜବତ କରି ଯାଞ୍ଚ କରାଗଲେ ଏହି ଘଟଣାର ଆହୁରି ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଇଛି। ତେବେ ଅତୀତରେ ଶ୍ରୀ ଦେବାଶିଷ ପାତ୍ର ଅନ୍ୟକୁ ଆକ୍ରମଣ କରି ଜେଲ୍ ଯିବା, ସ୍ଥାନୀୟ ପୋଲିସକୁ ମାରିବା ଓ ତାଙ୍କ ନାମରେ ଅନେକ ସଙ୍ଗୀନ ଅପରାଧ ଥିଲେ ସୁଦ୍ଧା ବାରମ୍ବାର ପୋଲିସର ତଦନ୍ତ ଅବହେଳାରୁ ଏବଂ ନିଷ୍କ୍ରିୟତାରୁ ସେ ଓ ତାଙ୍କ ସହଯୋଗୀମାନେ ଖସିଯିବାକୁ ସକ୍ଷମ ହେଉଛନ୍ତି। ତେଣୁ କେନ୍ଦୁଝର ଜିଲ୍ଲା ଏସ୍ପି ଅଞ୍ଚଳରେ ଶାନ୍ତି ଭଙ୍ଗ କରି ହତ୍ୟାକାଣ୍ଡ, ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥିବା ଯୁବକମାନଙ୍କୁ ଏଭଳି ଜଘନ୍ୟ କାମ କରିବା ପାଇଁ ପ୍ରୋତ୍ସାହନ ଦେଉଥିବା ମାଷ୍ଟର ମାଇଣ୍ଡ ଦେବାଶିଷ ପାତ୍ର, ଅଭିଯୁକ୍ତ ବାବନ ସାହୁ, ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରି ଏହି ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ଘସିପୁରା ନିର୍ବାଚନ ମଣ୍ଡଳୀ ପକ୍ଷରୁ କାର୍ଯ୍ୟକାରିଣୀ ସଦସ୍ୟ ବିଜେପି ଘସିପୁରା ପୃଥ୍ୱୀରାଜ କୁଅଁର, ଜିତେନ୍ଦ୍ର କୁମାର ପଲେଇ, ରୁଦ୍ରପ୍ରସାଦ ବେହେରା, ପଦ୍ମନାଭ ମହାନ୍ତ ପ୍ରମୁଖ ଅନ୍ୟ ସଦସ୍ୟଗଣ ସାମିଲ ହୋଇ ଦାବି ଜଣାଇଥିଲେ।
ଦେଖନ୍ତୁ, ଆଜି ଯେଉଁ ଏସ୍ପିକୁ ଆମେ ଭେଟିଲୁ, ଆପଣମାନେ ସମସ୍ତେ ଜାଣିଥିବେ, ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଶାଳଦେଇ ପଞ୍ଚାୟତରେ ଗତ 22 ତାରିଖ ଦିନ ମଲ୍ଲୀ ଜେନା ନାମକ ଏକ ମହିଳାଙ୍କୁ ବେଆଇନ ବାଲିଘାଟକୁ ସେ ବିରୋଧ କରୁଥିଲେ। ଯେଉଁମାନେ ବାଲି ମାଫିଆ ସେମାନଙ୍କୁ ସେ କଡ଼ା ଭାବରେ ବିରୋଧ କରୁଥିଲେ, ଶହ ଶହ ମହିଳା ବିରୋଧ କରୁଥିଲେ। ଏହି ସମୟରେ କିଛି ବାଲି ମାଫିଆ ଆପଣଙ୍କର ଘସିପୁରା ବ୍ଲକରେ ଯିଏ ଅଛନ୍ତି ଅଧ୍ୟକ୍ଷା, ତାଙ୍କ ସ୍ୱାମୀ ବାବନ ସାହୁ ଏବଂ ଶାଳଦେଇ ଗାଁର ସରପଞ୍ଚ ତାଙ୍କ ସ୍ୱାମୀ ଏବଂ ତରୁଆ ପଞ୍ଚାୟତର ଯେ ସରପଞ୍ଚ ତାଙ୍କ ସ୍ୱାମୀ, ତାଙ୍କ ନେତୃତ୍ୱରେ ଏଇ ଯେଉଁମାନଙ୍କ ନାଁ ମୁଁ କହିଲି, ଇଏ ସବୁ ହେଉଛନ୍ତି ଘସିପୁରା ବିଧାୟକ ବଦ୍ରି ପାତ୍ରଙ୍କର ଡାହାଣ ହାତ ସବୁ। ତାଙ୍କ ପୁତ୍ର ୟାଙ୍କର ମାଷ୍ଟର ମାଇଣ୍ଡ। ତାଙ୍କ ପୁତ୍ରଙ୍କ କଥା ଅନୁସାରେ, ଦେବାଶିଷ ପାତ୍ରଙ୍କ କଥା ଅନୁସାରେ ଏମାନେ ସବୁ କାମ କରନ୍ତି। ଯେହେତୁ ମହିଳା ଜଣକ ବେଆଇନ ବାଲିଘାଟକୁ ବିରୋଧ କରିଥିଲେ, ସେମାନେ ତତ୍ସଙ୍ଗେ ସଙ୍ଗେ କ'ଣ କଲେ, ତାଙ୍କ ଘରେ ପଶି ତାକୁ ହାଣି ଦେଇଥିଲେ। 6 ଦିନ ପରେ କଟକ ବଡ଼ ମେଡ଼ିକାଲରେ ଗତ 2 ଦିନ ତଳେ ମୃତ୍ୟୁ ଘଟିଥିଲା। ଆମେ ଏସ୍ପିଙ୍କୁ ଭେଟିଥିଲୁ। ଆପଣ ଦେଖନ୍ତୁ, ଲଗାତାର 15 ବର୍ଷ ହେଲା ଘସିପୁରା ଅଞ୍ଚଳରେ ସିରିଜ୍ ଅଫ୍ ମର୍ଡ଼ର ହେଉଛି। ପୋଲିସ ବିଭାଗ ଚୁପ୍ ହୋଇ ବସିଛି, କୌଣସି ଆସାମୀମାନଙ୍କୁ ଧରିବାକୁ ସକ୍ଷମ ହେଉନାହାନ୍ତି। ଅତୀତରେ ପୋଲିସকে ହାତ ଉଠେଇବା, ମାରିବା, ଦେବାଶିଷ ପାତ୍ର ମଧ୍ୟ ଗିରଫ ହୋଇଥିଲେ, ଅନ୍ୟାନ୍ୟ ଲୋକକୁ ମାରିଥିଲେ। ଏବଂ ଦେବାଶିଷ ପାତ୍ର ଯାହାଙ୍କ ନାଁରେ ଏକାଧିକ କେସ୍ ଅଛି ଏବଂ ବାବନ ସାହୁ ଯାହାଙ୍କ ନାଁରେ ଏକାଧିକ କେସ୍ ଅଛି, ସେମାନଙ୍କୁ ତୁରନ୍ତ ଗିରଫ କରନ୍ତୁ ଏବଂ ଏ କେସ୍ରେ ସବୁଠୁ ମାଷ୍ଟର ମାଇଣ୍ଡ ଦେବାଶିଷ ପାତ୍ର, ତାଙ୍କୁ ତଦନ୍ତ ପରିସରଭୁକ୍ତ କରି ତାଙ୍କୁ ଗିରଫ କଲେ ଗୁଡ଼ାଏ ତଥ୍ୟ ସାମ୍ନାକୁ ଆସିବ। ଏବଂ ଆମର ଆଜିର ଦାବି ହେଉଛି, ଯେଉଁ ଅଧ୍ୟକ୍ଷା, ବ୍ଲକର ଅଧ୍ୟକ୍ଷା, ତାଙ୍କ ସ୍ୱାମୀକି ଗିରଫ କରାଯାଉ, ଯେଉଁ ସରପଞ୍ଚ 2 ଜଣ ତାଙ୍କ ସ୍ୱାମୀ ଫେରାର ଅଛନ୍ତି ତାଙ୍କୁ ଗିରଫ କରାଯାଉ।
ଶାଳଦେଇ ପାଖରେ ତରୁଆ ଗାଁରେ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେଥିପାଇଁ କିଛି ମାନ୍ୟଗଣ୍ୟ ବ୍ୟକ୍ତି ଆସିକି ନିଜର ରିପ୍ରେଜେଣ୍ଟେସନ୍ ଦେଇଛନ୍ତି। ସେ ମ୍ୟାଟରରେ ଆମେ ଅଲରେଡ଼ି କେସ୍ ରେଜିଷ୍ଟର ହେଇଯାଇଛି, ଇନଭେଷ୍ଟିଗେସନ୍ ଚାଲିଛି।
ସ୍ପେଶାଲ ଟିମ୍ ଗଠନ କରି ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।